ହ୍ୟାଲୋ ଫ୍ରେଣ୍ଡସ୍, ଏମ୍ପାୟାର ଇଣ୍ଡିଆରେ ଆପଣଙ୍କୁ ସ୍ୱାଗତ କରୁଛି। ଆଜି ସକାଳେ ଯେଉଁ ଟେଷ୍ଟ ନେଇଥିଲେ ତାର ଆନ୍ସର୍ ଏବେ ଡିସ୍କସନ୍ କରିବା। ପ୍ରଥମ କ୍ୱେଶ୍ଚିନ୍ ଦେଖ। ପ୍ରଥମେ ଆମକୁ କ'ଣ କରିବାର ଅଛି? କ୍ୱେଶ୍ଚିନ୍ କ'ଣ ଦେଇଛି? X minus 3 by 3 plus x minus 4 by 7 is equal to 2x minus 1 by 5। ତ ବାଁ ପଟଟା ପ୍ରଥମେ ମିଶାଇଦେବା। ଆଉ ଲସାଗୁ 7 ଲସାଗୁ କେତେ? 21। ତ 7ରେ ଗୁଣିଲେ 7x minus 7 3 21 plus 3ରେ ଗୁଣିଲେ 3x minus 4 3 12 is equal କେତେ? ଡାହାଣ ପଟେ କେତେ ଅଛି? 2x minus 1 by 5। ଠିକ୍ ଅଛି, ଏବେ ବାଁ ପଟେ ମିଶାଇଦେବା, କେତେ ହେଉଛି? 7 3 10, 10x minus 21 12 କେତେ? 33। 10x minus 33 by 21 is equal to 2x minus 1 by 5। ଏବେ ବଜ୍ର ଗୁଣନ କରିଦେବା। ଏପଟ କ'ଣ କ'ଣ is equal to ଏପଟ କ'ଣ କ'ଣ। ତାହେଲେ 5 ଗୁଣିଲେ 10 ପଞ୍ଚା 50 ଏକ୍ସ ମାଇନସ୍ 33 ଗୁଣିଲେ 5 3 15, 5 3 15 1 16 is equal to 21 ଗୁଣେ 42 ଏକ୍ସ ମାଇନସ୍ 21 କେ 21। ତାପରେ ଏକ୍ସ ଗୋଟେ ଗୋଟେ ଆଣି ହାରି 50 ଥିଲା, ଇଏ 42 ଆସିଲେ ଗୋଟେ ମାଇନସ୍ ହେଇଯିବ, ଆଉ ରହିଲା 8x is equal to 165 ଏପଟେ ମାଇନସ୍ ହେଇଥିଲା, ସେପଟେ ଗଲେ ପ୍ଲସ୍ ହେଇଯିବ। ତାହେଲେ ମାଇନସ୍ 21 ପ୍ଲସ୍ 165 144। ତାହେଲେ ଏକ୍ସ କେତେ ନା 144 ବାଇ 8 କେତେ ହେବ? 8 କେ 8 ବଳିଲା 6 64, 8 0 64 18। ତାହେଲେ ଏକ୍ସର ମୂଲ୍ୟ ବାହାରିଲା 18, option B 18। Next question, 2 by 5 quintal of rice cost 180। ତାହେଲେ 2 ବାଇ 5 କୁଇଣ୍ଟାଲ କେତେ ଟଙ୍କା ଅଛି? 180 ଟଙ୍କା। ତାହେଲେ ଗୋଟେ କୁଇଣ୍ଟାଲ କେତେ ହେବ? 180 ବାଇ 2 ବାଇ 5, 180 ବାଇ 2 ବାଇ 5, ଏଟା କେତେ ହେଇଯିବ? ଆମେ ଆଗରେ ଲେଖିପାରିବା 180 ଗୁଣନ, ଯେଉଁଟା ହରଣ ହେଇକି ଅଛି ତାକୁ ଓଲଟେଇକି ଆମେ କ'ଣ କରିବା? ଗୁଣିଦେବା। 180 ଗୁଣନ 5 ବାଇ 2। ତାପରେ ପଚାରିଛି କେତେ ନା 4 ବାଇ 6 କୁଇଣ୍ଟାଲ। ଯଦି ଗୋଟେ କୁଇଣ୍ଟାଲ ଏତିକି ଟଙ୍କା, ତାହେଲେ 4 ବାଇ 6 କେତେ ହେବ? ଗୁଣିଦେବ 4 ବାଇ 6, 180 ଗୁଣନ 5 ବାଇ 2 ଗୁଣନ 4 ବାଇ 6। ତାହେଲେ 4କୁ 2ରେ କାଟିଲେ ହେଇଯିବ 2, 6କୁ 2ରେ କାଟିଲେ ହେଇଯିବ 3, 180କୁ 3ରେ କାଟିଦେଲେ ଇଏ ହେଇଯିବ କେତେ? 60। 60 ଗୁଣନ 5 କେତେ ଆସିବ? 6 5 30, 300 ଟଙ୍କା। ତାହେଲେ କେତେ ଟଙ୍କା ଆସିବ? 300 ଟଙ୍କା, option A. In a class, 1 by 4 of the students are in Pratap's house. ତାହେଲେ ପ୍ରତାପ ଘରେ କେତେ ଜଣ ପିଲା ଅଛନ୍ତି ନା ଟୋଟାଲ ପିଲାର 1 ବାଇ 4 ପ୍ଲସ୍ ରଞ୍ଜିତ ହାଉସ୍ କେତେ ଜଣ ଅଛନ୍ତି? 3 ବାଇ 10। ତାପରେ ଶିବାଜୀ ଘରେ କେତେ ଅଛନ୍ତି ନା 3 ବାଇ 20। ତାପରେ ତାହେଲେ remaining 18 student are in Chandragupta house. ଯଦି ଆମେ ଟୋଟାଲ ପିଲା 1 ଧରିବା, 1ରୁ ଆମେ ଏଇ ସମସ୍ତ ଘର ଯେତିକି ଅଛନ୍ତି ତାଙ୍କୁ ମିଶେଇକି ଫେଡ଼ିଦେବା, ତାହେଲେ ଆମର 18 ହେଇଯିବ। ପ୍ରଥମେ ଏଇ ସବୁ ତିନିଟାକୁ ମିଶାଅ, ତିନି ଜଣଙ୍କ ଘରେ କେତେ କେତେ ଅଛନ୍ତି। ଲସାଗୁ ଆଙ୍କର ହେବ 20, ଲସାଗୁ କେତେ ହେବ? 4 10 20ର ଲସାଗୁ ହେବ 20, 4 ପଞ୍ଚା 20 ତ 5, 10 ଗୁଣେ 20, 3 ଦୁଗୁଣେ 6, ତାପରେ 20 ଅଛି 20 ପ୍ଲସ୍ 3, ତାହେଲେ କେତେ ହେବ ଇଏ? 6 3 9 5 14, 14 ବାଇ 20। ଠିକ୍ ଅଛି। ଯଦି ଟୋଟାଲ୍ ହେଲେ 20 ଭାଗ ପିଲା, ସେଥିରୁ 14 ଭାଗ ପିଲା କେଉଁଠି ଅଛନ୍ତି ନା ଏଇ ତିନି ଜଣଙ୍କ ଘରେ, ଆଉ ବାକି ରହିଲା କେତେ ଭାଗ ନା 6 ବାଇ 20, ମାନେ 20ର 6 ଭାଗ। ଠିକ୍ ଅଛି। ଯଦି ଟୋଟାଲ୍ ପିଲା ଆମେ ନେବା ଏକ୍ସ ପିଲା, ତାହେଲେ ତାର 6 ବାଇ 20 ଭାଗ କେତେ ହେଉଛନ୍ତି ନା 18 ଜଣ ହେଉଛନ୍ତି। ତାହେଲେ ଏକ୍ସ କେତେ ହେବ ନା 18 ଗୁଣନ 20 ହରଣ 6।
ଯେଉଁଟା ଗୁଣି ହେଇଗଲେ ସେଗୁଡ଼ା ହରି ହେଇଯିବ, ଯେଉଁଟା ହରି ହେଇଗଲେ ସେପଟ ଗଲେ ଗୁଣି ହେଇଯିବ। ତା 18କୁ 6 କାଟିଲେ ଇଏ 3, 20 ତିରି 60। ତାହେଲେ ଟୋଟାଲ୍ କେତେ ପିଲା ଅଛନ୍ତି? 60 ଜଣ ପିଲା ଅଛନ୍ତି, option A. How many bricks of size 22 centimetre, 10 centimetre, 7 centimetre? ଏଇଭଳିଆ କ୍ୱେଶ୍ଚିନ୍ ଆସିବ ମାନେ ପଚାରିଥିବ ଏଇ ସାଇଜ୍ର ଇଟା ଏତିକି କାନ୍ଥ ଅଛି, କେତେ କାନ୍ଥ ଅଛି ନା 33 ମିଟର। ତାକୁ ପ୍ରଥମେ ସେଣ୍ଟିମିଟର କରିଦେବ। 33 ଗୁଣନ 100, 3300 ଗୁଣନ 3.5, 100 ଗୁଣି ଦିଅ 350 ଗୁଣନ 40 ସେଣ୍ଟିମିଟର। ଠିକ୍ ଅଛି, ଆକୁ କନଭର୍ଟ କରିବାକୁ ପଡ଼ିବନି। ହରଣ 22 ଗୁଣନ 10 ଗୁଣନ 7, ଆନ୍ସର୍ ବାହାରିଯିବ। ଆନ୍ସର୍ ବାହାରିବନି। ତାପରେ କୋଶ୍ଚିନ୍ ଦେଇଛି, ସିମେଣ୍ଟ ଦେଇଛି। ପ୍ରଥମେ ଏଇଟା ବାହାର କର, କେତେ ହେଉଛି? ତ କେତେ ଥିଲା ଆମର? 3300 ଗୁଣନ 350 ଗୁଣନ 40। ତ ଦେଇଛି 1/10 ଭାଗ ନେଇଗଲାଣି କିଏ? ୱାଲ୍ ନେଇଗଲାଣି। ତାହେଲେ ବଳିଲା କେତେ ଆଉ? 9/10 ଭାଗ। ତ ଏଥିରେ ଗୁଣିଦେବା କେତେ? 9/10। ତ ଉପରେ 9 ଗୁଣିଦେବ, ତଳେ 10 ଗୁଣିଦେବ। ତାହେଲେ କେତେ? 22 ଗୁଣନ 10 ଗୁଣନ 7। କାଟିବା ଏବେ ତାହେଲେ। 10 ଅଛି, ଏଥିରୁ ଗୋଟେ ଶୂନ କାଟିଦେବା, ଆଉ ଗୋଟେ 10 ଅଛି, ଏଥିରୁ ଆଉ ଗୋଟେ ଶୂନ କାଟିଦେବା। ତାପରେ 22କୁ 11 କାଟିଲେ ହେଇଯିବ 2, 33କୁ 11 କାଟିଲେ ହେଇଯିବ 3। ତାପରେ 35, 350କୁ 7ରେ କାଟିଲେ 7 ପଞ୍ଚା 35, 0 7 50। ତାପରେ 40କୁ 2ରେ କାଟିଦେଲେ ହେଇଯିବ 20। ତ କେତେ ହେବ? 9 ତିରି 27, 27 ଗୁଣନ 50 ଦୁଗୁଣେ 100, 1000। ତାହେଲେ 27 ଗୁଣନ 1000 କେତେ ଆସିବ? 27,000। ତାହେଲେ ଆନ୍ସର୍ ହେବ କେତେ? 27,000। 27,000 ଏଇଟା। ତୁମକୁ ଖାଲି କଟାକଟି କରିବାର ଅଛି, କଟାକଟି କଲେ ଆନ୍ସର୍ ବାହାରିଯିବ। Next question, the length and width of a park are in the ratio 3:1. ତ ସେ ଗୋଟେ ପାର୍କଟେ ଅଛି, ପୁରା ପାର୍କ ଅଛି, ରେସିଓ କେତେ? 3:1। ମାନେ 3x ହେଲା, ଇଏ ହେଇଯିବ ଏକ୍ସ। ତାଙ୍କ ପେରିମିଟର ଦେଇଛି 320। ପେରିମିଟର ଫର୍ମୁଲା କ'ଣ ନା ଦୈର୍ଘ୍ୟ ମିଶାଣ ପ୍ରସ୍ଥ ଗୁଣନ 2। ଦୈର୍ଘ୍ୟ ପ୍ରସ୍ଥ ମିଶାଇଲେ କେତେ ହେଉଛି? 4x ଗୁଣନ 2 8x, 4 2 ଗୁଣିଲେ 8, 8x ସମାନ 320। ତାହେଲେ ଏକ୍ସ କେତେ ହେବ? ଏକ୍ସ is equal 320 Bai 8, 8 ଚଉ 32, 40। ତାହେଲେ ଏକ୍ସ କେତେ ବାହାରିଲା? 40। ଯଦି ଏକ୍ସର ମୂଲ୍ୟ ହେଲା 40, ତାହେଲେ ତାର ପ୍ରସ୍ଥ ହେଇଯିବ କେତେ? 40। ଆଉ ଦୈର୍ଘ୍ୟ କେତେ ହେଇଯିବ? 4 3 12, 120। ଠିକ୍ ଅଛି, ବାହାରିଗଲା ଏତିକି। ୟାର ଯଦି 40 ହେଲା, ତାର ହେବ 120। ତାହେଲେ ସେ କହୁଛି ଯଦି ଗୋଟେ ରାସ୍ତାଟେ 2 ମିଟର ଲେଖା ହେଲା, ଭିତରେ ଗୋଟେ ରାସ୍ତା ହେଲା କେତେ କେତେ, ଚାରିକଡ଼ ଗୋଟେ ରାସ୍ତାଟେ ହେଲା, ଠିକ୍ ଅଛି, ଏଭଳି ରାସ୍ତାଟା ହେଲା, ଚାରିପଟ କେତେ 2 2 ମିଟର ଯାଇଛି। ତାହେଲେ ମୁଁ ପଚାରିଛି ଯଦି ପର୍ ସ୍କୋୟାର ମିଟର କହୁଛି 1.5 ଟଙ୍କା ହେଉଛି, ତାହେଲେ କେତେ ହେବ? ତାହେଲେ ପ୍ରଥମେ ଆମେ ତାକୁ ଏରିଆ ବାହାର କରିବା, କାହାର? ରାସ୍ତାର ଏରିଆ ବାହାର କରିବାକୁ ପଡ଼ିବ। ରାସ୍ତାର ଏରିଆ ବାହାର କରିଦେଲେ ସେଥିରେ 1.5 ଗୁଣିଦେବେ, ଆନ୍ସର୍ ବାହାରିଯିବ। ତାହେଲେ କୁହ ଏବେ, ଯଦି ମୁଁ ଟୋଟାଲ୍ ଏରିଆଟା ବାହାର କରିକି ଭିତରଟା ଫେରିବି, ମୋତେ ଟିକେ କଷ୍ଟ ହେବ, କାଲକୁଲେସନ୍ କଷ୍ଟ ହେବ, ତ ମୁଁ ଛୋଟଟା କାଟିଦେବି। ତାହେଲେ ଦେଖ, ଇଏ ଟୋଟାଲ୍ ହେଉଛି କେତେ? 120। ଠିକ୍ ଅଛି, 120 ଗୁଣନ ଇଏ କେତେ ଦୈର୍ଘ୍ୟ, ଏଇଠୁ ଯାଏ କେତେ? 2। ଠିକ୍ ଅଛି, ଏଇ ଯେଉଁ ଆୟତଚିତ୍ରଟା ଅଛି ତାର କେତେ ଡାଇମେନସନ୍ କେତେ? 120 ଗୁଣନ 2। ଏମିତି କେତେଟା ଅଛି ନା ତଳେ ବି ଗୋଟେ ଅଛି, ଆମେ 2ଟା ଗୁଣିଦେବା। ତ ଗୋଟେ ବାହାର କରିକି ତାକୁ 2 ଗୁଣିଦେବା, ଆଉ ଥରେ 2 ଗୁଣିଦେବା, ତାହେଲେ କେତେ ହେଇଯିବ? 2 ଦୁଗୁଣି 4, 12 ଚଉ 48, 480। ଠିକ୍ ଅଛି, ଇଏ କେତେ ହେଇଗଲା? 480।
ଆଉ ବଳିଲା କେତେ? ଆଉ ଛୋଟ ଦୁଇଟା ବଳିଲା କିଏ କିଏ ନା ଏଇଠୁ ଏତକ ଆଉ ଏଇଠୁ ଏତକ। ତାହେଲେ କେତେ କେତେ ଦେଖ, ଏପଟୁ 2 କମିଗଲା, ଏପଟୁ 2 କମିଗଲା, ଟୋଟାଲ୍ ଥିଲା କେତେ? 40 ଥିଲା, ତ 2 2 4 କମିଗଲା। ଠିକ୍ ଅଛି। ତାହେଲେ ବର୍ତ୍ତମାନ ଇଏ କେତେ ହେଇଯିବ? ଏମିତି ଅଛି ଚିତ୍ରଟା, ଡାହାଣ ପଟଟା ଏଇଟା ବାଁ ପଟଟା, ଦୁଇଟା ସମାନ ହେବେ। ତାହେଲେ ଇଏ ହେଲା କେତେ ହେଲା? ଇଏ ହେଲା 2, ଇଏ 40 4 କମିଗଲେ ହେଲା 36। ତାହେଲେ 36 ଗୁଣନ 2, ଏମିତି କେତେଟା ଅଛନ୍ତି? ଦୁଇଟା ଅଛନ୍ତି, ତ ଆଉ 2 ଗୁଣିଦେବା। ତାହେଲେ 2 ଗୁଣ 4, 6 ଚଉ 24, 4 ହେଲା 2, 4 3 12, 2 14, 144। ଠିକ୍ ଅଛି। ତାହେଲେ ଇଏ ଥିଲା 480, ଇଏ ଆସିଲା 144। 480 ଆଉ 144 ମିଶାଇ ଦିଅ, କେତେ ହେଲା? 4 8 ଚଉ ସରି, 8 4 12, 2 ରଖିଲା 1, 4 1 5 1 6, 624। ତାହେଲେ 624ରେ 1.5 ଗୁଣିବା, 624ରେ 1.5 ଗୁଣିବା, କେତେ ହେବ? 1 ପଏଣ୍ଟ ମାନେ ଦେଢ଼। ପ୍ରଥମେ 624, ତାର ଅଧା, 624ର ଅଧା କେତେ? 312। ତାହେଲେ 624ରେ 312 ମିଶାଇ ଦିଅ, 6 3 9, 924, 12 36, 936 ହେବ। 936 ଟଙ୍କା, option A. Next question, if cos 0 by 1 plus sin 90 is equal to x, cos 0 କେତେ? 1, 1 plus sin 90 କେତେ? 0 is equal to x। ତାହେଲେ 1 by 1 କେତେ ହେଇଗଲା? X ର ମୂଲ୍ୟ ହେଲା 1। ତାହେଲେ x ବାହାରିଗଲା 1। ତାପରେ ଫେର sin ଥିଟାର ମୂଲ୍ୟ ହେଉଛି x, ତାମାନେ sin theta is equal to 1। ତାହେଲେ ଥିଟାର କେତେ, sin ଥିଟାର କେତେ 1 ହେବ? ଯେତେବେଳେ ଥିଟାର ମୂଲ୍ୟ 90 ହେବ। sin 90 ଡିଗ୍ରୀ ଟେବୁଲ୍ ମନେ ରଖିଛ, ଆରାମସେ କରିପାରିବ। sin 90 ହେଉଛି 1, ତ ଥିଟାର ମୂଲ୍ୟ ହେଇଯିବ 1, ସରି 90। କିନ୍ତୁ ଏଠି ଦେଇନି, ଓ ସରି, cos 0 ମୂଲ୍ୟ 1 ବାଇ 1, sin 90 କେତେ? 1, 1 ବାଇ 1 ପ୍ଲସ୍ 1 କେତେ? 2, 1 ବାଇ 2। ତାହେଲେ sin ଥିଟାର ମୂଲ୍ୟ ହେଲା 1 ବାଇ 2। ଯଦି sin ଥିଟାର ମୂଲ୍ୟ 1 ବାଇ 2, ତାହେଲେ କେତେବେଳେ sin theta ମୂଲ୍ୟ 1 ବାଇ 2 ହେଉଛି? ଯେତେବେଳେ 30 ଡିଗ୍ରୀ ହେଉଛି। sin 30 ହେଉଛି 1 ବାଇ 2, ତାହେଲେ ଥିଟା କେତେ ହେବ? 30 ଡିଗ୍ରୀ। ଯେଉଁମାନେ ଟେବୁଲ୍ ମନେ ରଖିତେ ଆରାମସେ କରିପାରିବ। 1 ବାଇ 2 କେତେବେଳେ ନା 30 ଡିଗ୍ରୀ ବେଳେ। ଅପସନ୍ ବି ହେବ answer. Next, A is to B ହେଲା 3:4, B is to C ହେଲା 6:5। ତାହେଲେ what is A is to B plus C? ତାହେଲେ ପ୍ରଥମେ କ'ଣ କରିବ ନା ତାଙ୍କୁ ସମାନ କରିବ। ବିର ପ୍ରଥମେ ବି କେତେ ଦେଇଛି? 4 ଦେଇଛି। ସେକେଣ୍ଡଟା କେତେ ଦେଇଛି? ବି 6 ଦେଇଛି। ତାଙ୍କର ଦୁଇ ଜଣଙ୍କର ଲସାଗୁ ନେଇଯିବ, କେତେ ହେବ? 12। 6 4 ଲସାଗୁ କେତେ? 12। ତାହେଲେ 4ରେ କେତେ ଗୁଣିଲେ 12 ହେବ? 3। ତ ପ୍ରଥମ ଅନୁପାତରେ 3 ଗୁଣିଦେବା। ତାହେଲେ ଏ is two ବି କେତେ ହେଇଯିବ ବର୍ତ୍ତମାନ? 3 3 9 ଅନୁପାତ 3 ଚଉ 12। ତାହେଲେ ଫଳରେ ସେକେଣ୍ଡଟାରେ କେତେ ହେବ? ଇଏ ହେଲା ଏ, ଇଏ ହେଲା ବି। ତ ସେକେଣ୍ଡଟାରେ ସେଇଭଳିଆ କେତେ ଗୁଣା ହେବ ନା ଇଏ ଥିଲା କେତେ? 6 ଥିଲା, ଠିକ୍ ଅଛି, 6 ଥିଲା, ତ କେତେ ଗୁଣିଲେ 12 ହେବ? 2 ଗୁଣିଲେ। ତ 6 ଦୁଗୁଣେ ଇଏ ଯିବ 12 ଅନୁପାତ 5 ଦୁଗୁଣେ 10। ଯାହା ଗୁଣିବା ସବୁଥିରେ ଗୁଣିବା, ଗୋଟାକରେ ଗୁଣିବାନି। ତାହେଲେ କେତେ ହେଇଗଲା ବର୍ତ୍ତମାନ? A is to B is to C କେତେ ହେଇଗଲା? 9, 12 ଆଉ 10। ତାହେଲେ ପଚାରିଛି କ'ଣ ସିଏ ନା ଏ ଅନୁପାତ ବି ପ୍ଲସ୍ ସି। ତାହେଲେ ଏ କେତେ? 9, ବି କେତେ? 12, ସି କେତେ? 10। ଏଇଟା 10 ବା ତାହେଲେ 12 10 ମିଶାଇ ଦେବା, କେତେ ହେଇଗଲା? 22 ହେଇଯିବ। ତାହେଲେ 9 ଅନୁପାତ 22। ବୁଝିଲା ଏବେ? ତାହେଲେ ଏଇଭଳିଆ କର, ଏଇଭଳିଆ କ୍ୱେଶ୍ଚିନ୍ ପଡ଼ିଲେ ଏଇଭଳିଆ କରିବ। ନେକ୍ସଟ କ୍ୱେଶ୍ଚିନ୍ ଯିବା। Choose the correct option. ତାହେଲେ 9 sec square A minus tan square A। ତାହେଲେ 9 କମନ୍ ନେଇଯିବା, ରହିଲା କେତେ? Sec square A minus tan square A। ତାହେଲେ ଆମେ ଜାଣିଛେ ଫର୍ମୁଲା କ'ଣ ଥିଲା? Sec square A minus tan square A, ୟାର ମୂଲ୍ୟ କେତେ ନା 1। ୟାର ମୂଲ୍ୟ କେତେ? 1। ତାହେଲେ କେତେ ହେବ ଇଏ? 9 ଗୁଣନ 1 ସମାନ 9। ତାହେଲେ ଆନ୍ସର୍ କେତେ ହେବ? 9। ସେକ୍ସ ସ୍କୋୟାର ଥିଟା ଆଉ ମାଇନସ୍ ଟ୍ୟାନ୍ ସ୍କୋୟାର ଥିଟାର ମୂଲ୍ୟ ହେଉଛି 1। ଫର୍ମୁଲା ମନେ ରଖିବ। ନେକ୍ସଟ କ୍ୱେଶ୍ଚିନ୍, ତାହେଲେ ଆନ୍ସର୍ ହେବ ଅପସନ୍ ବି 9। ଏ ପ୍ଲସ୍ ବିର ହୋଲ୍ ସ୍କୋୟାର କେତେ? A square plus B square plus 2ab minus a square minus b square।
ତାହେଲେ ଏ ସ୍କୋୟାର ଏ ସ୍କୋୟାର କଟିଗଲା, ବି ସ୍କୋୟାର ବି ସ୍କୋୟାର କଟିଗଲା, ଆଉ ରହିଲା କେତେ? 2ab। କେବଳ ରହିବ 2ab। Answer ହେବ option D, 2ab। Next question, find the area of the circle whose diameter is 5 centimeter. ତାହେଲେ ଦେଖ, ଫର୍ମୁଲା କ'ଣ ଏରିଆର? ପାଇ ଆର୍ ସ୍କୋୟାର, 22 ବାଇ 7 ଗୁଣ ରାଡ଼ିୟସ୍ ସ୍କୋୟାର। ରାଡ଼ିୟସ୍ କେତେ? ଡାଇମିଟର ହେଲା 5। ମନେ ରଖିଥିବ, କୋଶ୍ଚିନ୍ ଦେଖ ସେ ଡାଇମିଟର ଦେଇଛି ନା ବ୍ୟାସ ଦେଇଛି? ବ୍ୟାସାର୍ଦ୍ଧ କାଢ଼ିବାର ଅଛି, ତାର ଅଧା 5 ବାଇ 2 ଗୁଣନ 5 ବାଇ 2। ତ କେତେ ହେବ ଇଏ? 22 ଦୂର କାଟିଦେବ, କେତେ ହେଇଯିବ? 11। ତାହେଲେ 11 ଗୁଣନ 5 ଗୁଣନ 5 ବାଇ 7 ଗୁଣ 14। ତାହେଲେ 5 ପଞ୍ଚା 25, 25 ଗୁଣନ 11 କେତେ? 275 ହରଣ 7 ଗୁଣେ 14। ତାହେଲେ 275 ହରଣ 14 କେତେ ହେବ ଆନ୍ସର୍? 14 କେ 14 ହେଲା 1335, 14 ନୂଆ 126, ବଳିଲା 9, ଦଶମିକ ଦେଇ ତ 60, ସରି 90, 14 16କୁ 84। ଦେଖ, 19 କେତେଟା ଅଛି ଅପସନ୍ରେ? ଗୋଟିଏ 19 ଅଛି, ଆଉ ସବୁ 18, 17, 16 ଅଛି। ତ ଆନ୍ସର୍ ହେବ 19 ବାଲାଟା, option A. Next question, square root of 729। ତାହେଲେ ଦେଖ, ଏକ ଘରେ 9 ଅଛି ମାନେ ତାର ବର୍ଗମୂଳର ଏକ ଘରେ କେତେ ଆସିବ? ଆମେ ଜାଣିଛେ 3 ଆସିବ କିମ୍ବା 7 ଆସିବ। ଯେଉଁମାନେ ବି କ୍ଲାସ୍ ଆଟେଣ୍ଡ କରିଥିଲ, ମୁଁ କହିଥିଲି 3 ଆସିବ କିମ୍ବା 7 ଆସିବ। ଦେଖ, ଅପସନ୍ରେ କେତେଟା 3 7 ଅଛନ୍ତି? ୟାର ଏକ ଘରେ 9 ଅଛି, ହେବନି। 7 ଅଛି, ଇଏ ହେଇପାରିବ। 1 ଅଛି, ହେବନି। 9 ଅଛି, ହେବନି। ତ ଗୋଟିଏ ଅପସନ୍ ବଳିଲା, ଅପସନ୍ ବି, ଯେଉଁଟାକି ହେଇପାରିବ 27। ତାହେଲେ 27ର ସ୍କୋୟାର ହେଉଛି 729। ତାପରେ ତାହେଲେ 3 3 9, 9 3 27, 27 3 81, 81 3 243। ବୁଝିଲା କ'ଣ ହେଉଛି ନା 3 ଗୁଣି ଗୁଣି ହେଇଯାଉଛି। 3 3 3 ଗୁଣା ହେଲା 9, 9 ଗୁଣା ହେଲା 9ରେ 3 ଗୁଣା ହେଲା 27, 27 3 ଗୁଣା 81, 81ରେ 3 ଗୁଣା ହେଲା 243। Next, sine square theta plus cos square theta, ୟାର ମୂଲ୍ୟ ହେଉଛି 1। ଡାଇରେକ୍ଟ ଫର୍ମୁଲାଟା ଥିଲା, ଫର୍ମୁଲା ମୁଁ କହିଥିଲି। ତାହେଲେ ଫର୍ମୁଲା ମନେ ରଖିବ, sine square theta plus cos square theta is equal to 1। Next question, 0.302, 0.102, 0.202। ତାହେଲେ ଦେଖ, ସଜେଇକି ଲେଖିଦେବ, 0.1232, 0.12, 0.122। ତାହେଲେ ମିଶା କେତେ ହେଉଛି? ତାହେଲେ ଏଇ ଜାଗାରେ କିଛି ନାହିଁ ମାନେ ଇଏ 0, ଠିକ୍ ଅଛି। ତାହେଲେ ଦେଖ, ମିଶା ନର୍ମାଲ ମିଶା, 2 0 0 2, ଇଏ 2, ଇଏ ବି 2, ଇଏ 0.0। ତାହେଲେ 0.0222, option A. If a cow is tied with a rope, ତାହେଲେ ଏଇଭଳିଆ କ୍ୱେଶ୍ଚନ୍ ଆସିଲେ କ'ଣ ହେବ ନା ସେ କେତେ ଏରିଆରେ ଘାସ ଚରିପାରିବ? ଡାଇରେକ୍ଟ ଫର୍ମୁଲା ପକାଇବ, ଏରିଆ ବାହାର କରିବ ଯାହାର କି ରାଡ଼ିୟସ୍ ହେଉଛି 14। ତାହେଲେ 22 ବାଇ 7 ଗୁଣନ 14 ଗୁଣନ 14, ତାହେଲେ 7 ଦୁଗୁଣେ 14, 14 ଦୁଗୁଣେ 28, 28 ଗୁଣନ 22, 28 ଗୁଣନ 22, 28 ଦୁଗୁଣେ 56, 28 ଦୁଗୁଣେ 56, 6 6 5 11, 5 1 6, 616, option B, 616 metre square. Next question, 7 7 ଆଉ 176 ଭିତରେ ଡିଫରେନ୍ସ କେତେ? 7 ହେଲା 169, ଇଏ ହେଲା 169, ଠିକ୍ ଅଛି। ଆଙ୍କ ଭିତରେ ଡିଫରେନ୍ସ ହେଲା 169। ତାପରେ ଆଙ୍କ ଭିତରେ କେତେ ହେଲା? 7 ହେଲେ 97, 297 ନୁହଁ, 21, 121। ତାପରେ ଆଙ୍କ ଭିତରେ ପୁଣି ଡିଫରେନ୍ସ କେତେ? 297 ହେଲେ 3, 8 3 11, 81। ତାହେଲେ ବୁଝିଗଲା। ତାହେଲେ ପ୍ରଥମେ କେତେ ହେଉଛି ଦେଖ ନା 169 ହେଉଛି 13ର ସ୍କୋୟାର। ତାହେଲେ ପ୍ରଥମେ 13 ସ୍କୋୟାର ଫେଡ଼ା ହେଲା, ତାପରେ 121 ହେଉଛି 11 ସ୍କୋୟାର, ତାପରେ 11 ସ୍କୋୟାର ଫେଡ଼ା ହେଲା, ତାପରେ 81 ହେଉଛି 9ର ସ୍କୋୟାର, 9ର ସ୍କୋୟାର ଫେଡ଼ା ହେଲା। ତାହେଲେ 13, 2 କମିଲା 11, 2 କମିଲା 9, ତାପରେ ଏଟା ନିଶ୍ଚୟ କେତେ ହେବ? 7, 7ର ସ୍କୋୟାର ମାଇନସ୍ ହେବ। ତାହେଲେ 7ର ସ୍କୋୟାର କେତେ? 49 ପ୍ଲସ୍ ହେବ, ସରି, 7 ସ୍କୋୟାର 49। ତାହେଲେ 378ରେ 49 ମିଶାଇ ଦିଅ, 9 8 17, 7 ରଖିଦେଲା 1, 7 4 11 1 12, 3 1 4, 427, ଅପସନ୍ ବି। ବୁଝିପାରିଲ କ'ଣ ହେଉଛି? ପ୍ରଥମେ 13 ସ୍କୋୟାର ମିଶା ହେଲା, ତାପରେ 11 ସ୍କୋୟାର, ତାପରେ 9ର ସ୍କୋୟାର, ତାପରେ 7 ସ୍କୋୟାର ମିଶିବ। ତାହେଲେ ଦେଖ, ବୁକ୍ ଯେଉଁ ଭଳିଆ ରାଇଟର, ମାନେ ବୁକ୍ କିଏ କରୁଛି? ବୁକ୍ ଲେଖୁଛି କିଏ? ରାଇଟର। ମାନେ ବୁକ୍ର ମେନ୍ କର୍ତ୍ତା କିଏ? ମାନେ ତାକୁ କିଏ ତିଆରି କରୁଛି? ରାଇଟର। ବୁକ୍ ଲେଖୁଛି ରାଇଟର। ତା ସେଭଳିଆ ଷ୍ଟାଚୁ ମାନେ ମୂର୍ତ୍ତି କିଏ କରୁଛି ନା ସ୍କଲ୍ପଚର। ଯିଏ ମୂର୍ତ୍ତି ତିଆରି କରେ ତାକୁ କ'ଣ କହନ୍ତି? Sculpture. Next, slate is coded as GXRYW। ତାହେଲେ ଷ୍ଟିଲ୍ କେଉଁ ଭଳିଆ ହେବ? ତାହେଲେ ଏସ୍ ପାଇଁ କ'ଣ ଅଛି ଲେଟର୍ ଦେଖ। ଏସ୍ ପାଇଁ କେଉଁ କୋଡ଼୍ ଅଛି? ଏସ୍ ପାଇଁ ଦେଇଛି ଜି, ତ ପ୍ରଥମ ଆରମ୍ଭ ହେବ ଜିରେ। ତାପରେ ଟି ପାଇଁ କ'ଣ ଦେଇଛି? ୱାଇ। ଟି ପାଇଁ ଦେଇଛି ୱାଇ, ଜି ପରେ ୱାଇ। ତାହେଲେ ଇ ପାଇଁ କ'ଣ ଦେଇଛି? ଲାଷ୍ଟଟା W, G W G Y E, sorry, G W G Y W। E ପାଇଁ କ'ଣ ଦେଇଛି ଲେଟର୍? ଇ ପାଇଁ ଦେଇଛି ଡବ୍ଲୁ ଦେଇଛି ଲାଷ୍ଟଟା, ଜି ୱାଇ ଡବ୍ଲୁ। ତାହେଲେ ଜି ୱାଇ ଡବ୍ଲୁ କେଉଁଠି ଅଛି ଦେଖ। ଏଟା ନାହିଁ ଜି ୱାଇ ଡବ୍ଲୁ, ଏଟା ଜି ୱାଇ ଡବ୍ଲୁ ନାହିଁ, ଏଟା ବି ଜି ୱାଇ ଆର୍ ଅଛି, ଏଟା ହେବନି। ଜି ୱାଇ ଡବ୍ଲୁ ଗୋଟିଏ ଅଛି ଅପସନ୍ରେ, GYWRX। Next question, A is the husband of B। ସେ କ'ଣ କହିବାକୁ ଚାହୁଁଛି? ଏ ହେଉଛି କାହାର ସ୍ୱାମୀ ନା ବିର। ତାହେଲେ ଏ ବି ହେଲା ସ୍ୱାମୀ ସ୍ତ୍ରୀ। Next, C is the daughter of B। ତାହେଲେ ବିର ଗୋଟେ ଝିଅ ଅଛି, କିଏ ନା ସି। ତାହେଲେ ସିଏ ତାର ବି ହେବ, ଏର ବି ଝିଅ ହେବ, ଠିକ୍ ଅଛି। ତାହେଲେ ସି ହେଲା ଆଙ୍କ ଦୁଇ ଜଣଙ୍କର ଝିଅ। D is the sister of B। ତାହେଲେ ବିର ଜଣେ ଭଉଣୀ ଅଛି, ଠିକ୍ ଅଛି। ଡିର ଜଣେ ଭଉଣୀ ଅଛି, କିଏ ନା ଡି। ବିର ଭଉଣୀ କିଏ? ଡି। ତାହେଲେ ଇଏ ହେଲା ସ୍ତ୍ରୀ, ତାର ସ୍ୱାମୀ ହେଲା ଏ, ତାର ଭଉଣୀ ହେଲା ଡି, ତାର ଝିଅ ହେଲା C. Next, E is the son of D। ତାହେଲେ ଡିର ଗୋଟେ ପୁଅ ଅଛି, ସେ କିଏ? ଇ, ଠିକ୍ ଅଛି। ତାହେଲେ ଇଏ ଦେଖ, ଇଏ ଦୁଇ ଜଣ ଭଉଣୀ ଭଉଣୀ, ତାହେଲେ ଇଏ ଜଣ କ'ଣ ହେବେ? ୟାର ମାଉସୀ, ଇଏ ବି ୟାର ମାଉସୀ। ତାପରେ କ'ଣ ଦେଇଛି? What is the relation between C and E? ତାହେଲେ ଦେଖ, ତମେ ନିଜକୁ ସି ଜାଗାରେ ରଖ। ତାହେଲେ ସିର ତମ ବୋଉ ହେଲା ବି, ତାଙ୍କ ଭଉଣୀ ହେଲା ଡି, ତାହେଲେ ତମର ସେ କ'ଣ ହେବ? ମାଉସୀ। ତାହେଲେ ମାଉସୀର ପୁଅ ତମର କ'ଣ ହେବ ନା ମାଉସୀ ପୁଅ ଭାଇ, ଠିକ୍ ଅଛି। ତାହେଲେ ମାଉସୀ ପୁଅ ଭାଇକୁ ଆମେ କ'ଣ କହୁଛେ ନା କଜିନ୍ କହୁଛେ। କ'ଣ? ସମ୍ପର୍କୀୟ ଭାଇ ବା ଭଉଣୀକୁ ଆମେ କଜିନ୍ କୁହାଯାଏ, option C, cousin. One morning after sunrise, Gautam and Uttam were standing on a chowk in Jaipur. ସେମାନେ ଗୋଟେ ଛକରେ ଅଛନ୍ତି, ଏଇ ଛକରେ ସେମାନେ ଅଛନ୍ତି। With their backward each other. ତାହେଲେ ପରସ୍ପରକୁ କ'ଣ କରୁଛନ୍ତି ନା ସିଏ ଗୋଟେ ଆଡ଼େ ମୁହଁ କରୁଛି ତ ସିଏ ଆର ଜଣଙ୍କୁ ଗୋଟେ ଆଡ଼େ ମୁହଁ କରୁଛି। ଗୌତମ ସ୍ୟାଡୋ ତାହେଲେ କହିବାକୁ ଚାହୁଁଛି ଗୌତମର ଛାଇ କ'ଣ ହେଉଛି? ତାର ବାଁ ପଟେ ଛିଡ଼ା ହେଇଛି, ବାଁ ପଟେ ପଡ଼ୁଛି। ତାହେଲେ ବର୍ତ୍ତମାନ ଦେଖ, ତାହେଲେ ସକାଳୁ ମାନେ ସୂର୍ଯ୍ୟ କେଉଁ ପଟେ ଉଦୟ ହେବ? ନିଶ୍ଚୟ ପୂର୍ବ ଦିଗରୁ ଉଦୟ ହେବ। ତାହେଲେ ଏଇଟା ହେଲା ପୂର୍ବ ଦିଗ, ଏଇଟା ହେଲା ଉତ୍ତର, ଏଇଟା ପଶ୍ଚିମ, ଏଇଟା ହେଲା ଦକ୍ଷିଣ, south, north, south, east, west। ତାହେଲେ ଦେଖ, ତାହେଲେ ସେ କହିବାକୁ ଚାହୁଁଛି ଗୌତମର ଛାଇଟା, ଦେଖ, ସୂର୍ଯ୍ୟ ଯଦି ଏଇପଟେ ହେଲା ତ ଦେଖିବ ଗୋଟେ ଜାଗାରେ ଗୋଟେ ଲାଇଟ୍ଟେ ରଖିବ, ତାହେଲେ ତା ଛାଇଟା କେଉଁ ପଟେ ପଡ଼ିବ? ଛାଇଟା ତା ଏପଟେ ପଡ଼ିବ, ଠିକ୍ ଅଛି। ତାହେଲେ ଯଦି ଗୋଟେ ଲୋକଟେ ଛିଡ଼ା ହେଇଛି, ତାହେଲେ ତାକୁ ଛାଇଟା କେଉଁ ପଟେ ପଡ଼ିବ? ଛାଇଟା ନିଶ୍ଚୟ ଏଇ ଦିଗରେ ପଡ଼ିବ। କାହାର? ଗୌତମର ଛାଇଟା ଏଇ ଦିଗରେ ପଡ଼ିବ। ଯଦି ଗୌତମର ଛାଇଟା ଏଇ ଦିଗରେ ପଡ଼ିବ, ତ ସେ କହିଛି ଗୌତମର ବାଁ ପଟୁ ଛାଇଟା ପଡ଼ୁଛି, ତାହେଲେ ଗୌତମ କେଉଁ ପଟୁ ମୁହଁ କରୁଛି ନା ଗୌତମ ମୁହଁ କରୁଛି ଏଇପଟୁ, ବୁଝିଲା? ଗୌତମ ଏଇଆଡ଼େ ମୁହଁ କରୁଛି, ଗୌତମ ଇଆଡ଼େ ମୁହଁ କରୁଛି ବୋଲି ତା ବାଁ ପଟୁ ଛାଇଟା ପଡ଼ିଲା। ଛାଇଟା ସଦାବେଳେ ଉତ୍ତର ଦିଗ, ସରି, ଛାଇଟା ସଦାବେଳେ ପଶ୍ଚିମ ଦିଗ ହିଁ ପଡ଼ିବ। ଯଦି ଉତ୍ତର, ସରି, ପୂର୍ବ ଦିଗରେ ସୂର୍ଯ୍ୟ ଉଦୟ ହେଉଛି, ତାହେଲେ ଛାଇଟା କେଉଁ ଦିଗରେ ପଡ଼ିବ? ପଶ୍ଚିମ ଦିଗରେ ପଡ଼ିବ। ତାହେଲେ ପଶ୍ଚିମ ଦିଗରେ ଯଦି ପଡ଼ିବ, ତାହେଲେ ଏଇଟା ପଶ୍ଚିମ ଦିଗଟା ହେଉଛି ତାର ବାଁ ପଟ। କାହାର ବାଁ ପଟ ନା ଗୌତମର ବାଁ ପଟ। ତାହେଲେ ଗୌତମର ଯଦି ବାଁ ପଟ ହେଲା ପଶ୍ଚିମ ଦିଗ, ତାହେଲେ ତାର ସାମ୍ନାଟା କେଉଁଟା? ନର୍ଥକୁ ଅଛି। ତାହେଲେ ଯଦି ଗୌତମ ଅଛି ଉତ୍ତର ଦିଗକୁ ଅନେଇଛି, ତାହେଲେ ଉତ୍ତମ ତାର ଅପୋଜିଟ୍, ତାର ବିପରୀତ ଦିଗକୁ ଅନେଇଛି। ମାନେ ଉତ୍ତମ କୁଆଡ଼େ ଅନେଇଛି? ଉତ୍ତମ ଅନେଇଛି ଦକ୍ଷିଣ ଦିଗକୁ।
ଯଦି ଉତ୍ତର ଦିଗକୁ ଅନେଇଛି, ତାହେଲେ ସେ ଅନେଇଛି ଦକ୍ଷିଣ ଦିଗକୁ। ତାହେଲେ ପଚାରିଛି କ'ଣ? ଉତ୍ତମ କୁଆଡ଼େ ଅନେଇଛି? ତାହେଲେ ଉତ୍ତମ କୁଆଡ଼େ ଅନେଇଛି? ତଳକୁ, ମାନେ ଦକ୍ଷିଣ ଦିଗକୁ ଅନେଇଛି, ସାଉଥ୍, ଅପସନ୍ ସି। ଓକେ, ଠିକ୍ ଅଛି, ଆଜି ପାଇଁ ଏତିକି, ବାକି ନେକ୍ସଟ କ୍ଲାସ୍ ଦେଖିବା।